ଶିବ ପ୍ରସାଦ ଦୋରା, କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ଏବଂ ମୋ ସହିତ ମୋ ବଡ଼ ଭାଇ ଅଛନ୍ତି କେ ମଣିବାବୁ। ସିଏ ବିଜେଡ଼ିରୁ ପୂର୍ବରୁ ବହୁତ ପଦପଦବୀରେ ଥିଲେ। ଆଉ ମୋ ବାମ ପାର୍ଶ୍ୱରେ ଅଛନ୍ତି କଙ୍କିଆର ପୂର୍ବତନ ସମିତି ସଭ୍ୟ ଚନ୍ଦ୍ରଶେଖର ମଳିକ।
ଆଚ୍ଛା, ଆପଣ
କୁକୁଡ଼ାଖଣ୍ଡି ଯେଉଁ ଆଜି ମୁକ୍ତେଶ୍ୱର ମନ୍ଦିର ପୀଠରେ ଯେଉଁ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଛି, ସେଇଠି ଉପସ୍ଥିତ ଥିବା କୁକୁଡ଼ାଖଣ୍ଡିର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ ଏବଂ ମୋର କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ହିତାକାଂକ୍ଷୀ ଯେଉଁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। କହିବାକୁ ଗଲେ ମୋ ପାଇଁ ଏବଂ ମୋ ପରିବାର ପାଇଁ ଆଜି ଏକ ଦୁଃଖର ଦିନ। କଂଗ୍ରେସ ନାଁ ନେଇ ମୁଁ ଆଗକୁ ବଢ଼ିଛି ଏବଂ ରାଜନୀତିରେ ବହୁତ ପାହାଚ କଂଗ୍ରେସ ନାଁ ନେଇ ପାହାଚ ଆଗକୁ ଯାଇଛି। କଂଗ୍ରେସ ମୋତେ ବହୁତ କିଛି ଦେଇଛି। ବିଗତ ଦିନରେ ବ୍ରହ୍ମପୁର ଲୋକସଭା କଂଗ୍ରେସର ଯୁବ କଂଗ୍ରେସର ମୁଁ ସାଧାରଣ ସମ୍ପାଦକ ଥିଲି। କୁକୁଡ଼ାଖଣ୍ଡି ବ୍ଲକର ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଥିଲି। ମୋ ପରିବାର ସବୁବେଳେ ନେହେରୁ ଏବଂ ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁକରଣ କରି ଆସୁଅଛୁ।
ଆଚ୍ଛା, ଏମିତି ପଦକ୍ଷେପ କାହିଁକି ନେଲେ?
କଂଗ୍ରେସ ଦଳର କିଛି ନେତାଙ୍କ ଏକଛତ୍ରବାଦ ଏବଂ ମନମୁଖୀ ଶାସନ ଦିନକୁ ଦିନ ବଢ଼ିବାରେ ଚାଲିବାରୁ ମୁଁ ସେଥିରେ ଅତିଷ୍ଠ। ବହୁତ ଦିନ ଅପେକ୍ଷା କଲି କାଳେ ସେଥିରେ ସୁଧାର ଆସିବ କିଛି, କିନ୍ତୁ ଦେଖିଲି ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ନାହିଁ।
କ'ଣ ଏମିତି ମନମୁଖୀ ଶାସନ ହେଲା?
ଦେଖନ୍ତୁ, ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀଙ୍କୁ ଅଣଦେଖା, ଗୁପ୍ତ ଭାବେ ବର୍ତ୍ତମାନ ବିଜେପି ସରକାରଙ୍କ ସାଙ୍ଗରେ ହାତ ମିଶାଇ ନିଜ ସ୍ୱାର୍ଥ ପାଇଁ ଆଗଭର ହେବା।
ଆଚ୍ଛା, ଆପଣ ଏ ସରପଞ୍ଚ ସମିତି ସଭ୍ୟ ଆପଣଙ୍କ ସହିତ କିଛି ଏ ଇସ୍ତଫାରେ ସାମିଲ ଅଛନ୍ତି?
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣନ୍ତି, ତଥାପି ମୁଁ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିମ୍ବା ପଞ୍ଚାୟତ ମାନୁଆଲରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ଏହି ନିର୍ବାଚନରେ ରାଜନୈତିକ ଦଳର କୌଣସି ସଂକେତ ନଥାଏ। ସେମାନେ କେବଳ ସରକାରଙ୍କ ଏବଂ ଜନସାଧାରଣଙ୍କ ଗୋଟେ ମାଧ୍ୟମ ସାଜିଥାନ୍ତି। ଏମ୍ପି ଏମ୍ଏଲ୍ଏଙ୍କ ଭଳି ତାଙ୍କୁ ଦରମା ନାହିଁ। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ସ୍ଥାନୀୟ ରାଜନୈତିକ ଦଳ ସମର୍ଥନରେ ଥାଆନ୍ତି। ସେମାନେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ସାଧାରଣ ଜନତାଙ୍କ ଆଶୀର୍ବାଦରେ ପୁଣି ନିର୍ବାଚିତ ହୋଇ ସେବା କରିବାକୁ ସୁଯୋଗ ପାଇବାର ସମ୍ଭାବନା ବି ରହିଛି। ତେଣୁ ମୁଁ ଭାବୁଛି ତାହାର ଆବଶ୍ୟକତା ରହିବ ନାହିଁ। ସେମାନେ କେବଳ ମୋର ଇସ୍ତଫାକୁ ସମର୍ଥନ ଜଣାଇବା ପାଇଁ ଉପସ୍ଥିତ ହୋଇଛନ୍ତି।
ଆଚ୍ଛା, ଆପଣ କହିବେ?
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ତାହା କ୍ରସ୍ ଭୋଟିଂ ନଥିଲା, କାରଣ ସେଇଠି କଂଗ୍ରେସ ନିଜେ କ୍ୟାଣ୍ଡିଡେଟ୍ ଦେଇନଥିଲା ଏବଂ ଯେଉଁ ତିନି ଜଣ ଭୋଟ ଦେଇଥିଲେ ସିଏ କୌଣସି ଦଳୀୟ ପ୍ରାର୍ଥୀ ନଥିଲେ, ସିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ। ତେଣୁ ମୋ ହିସାବରେ ତ ଏଇଟା କ୍ରସ୍ ଭୋଟିଂ ନାହିଁ, ୟାକୁ ଖାଲି ପ୍ରପୋଗାଣ୍ଡା କରାହେଲା, କାହିଁକିନା ସେମାନଙ୍କ ଲୋକପ୍ରିୟତା ଆଉ ସେମାନଙ୍କର ଯେଉଁ ଲୋକପ୍ରିୟତା ଦେଖିକି ଏମାନେ ଆମ ରାଜ୍ୟସ୍ତରୀୟ ନେତା ମାନେ ସହିପାରିଲେନି। ତେଣୁ ତାଙ୍କ ନାଁ ଗୋଟେ ବଦନାମ କରିବା ପାଇଁ ଏଆଇସିସିରୁ ଗୋଟେ ଅର୍ଡ଼ର ଆଣିକିରି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି।
ଏ ସସ୍ପେଣ୍ଡର କାରଣ କ'ଣ?
ଶୁଣନ୍ତୁ, ସସ୍ପେଣ୍ଡର କାରଣ ହେଉଛି ସେମାନଙ୍କର ଲୋକପ୍ରିୟତା ସହିପାରିଲେନି ଆମ ରାଜ୍ୟସ୍ତରୀୟ ନେତା। କାହିଁ ସିଏ ସାନଖେମୁଣ୍ଡି ବିଧାୟକ ମାନ୍ୟବର ରମେଶ ଜେନା ହୁଅନ୍ତୁ କିମ୍ବା କଟକ ବାରବାଟୀ ସୋଫିଆ ଫିରଦୋସ ହୁଅନ୍ତୁ, ସେମାନଙ୍କର ଲୋକପ୍ରିୟତା ଯେଉଁ ପ୍ରକାର ବଢ଼ି ଚାଲିଲା ଓଡ଼ିଶାରେ, ଆଉ ଏଆଇସିସି ପାଖରୁ ଯେଉଁ ପ୍ରକାର ଏମାନଙ୍କ ନାଁରେ ଏମାନଙ୍କର ଯେଉଁ ସଂଗଠନଟା ଏଆଇସିସି ପାଖକୁ ଗଲା, ସେଇ କଥା ନେଇକରି ଆମର ଓଡ଼ିଶାର ଯେଉଁମାନେ ବର୍ତ୍ତମାନ ସରକାର ସାଙ୍ଗରେ ସାମିଲ ହୋଇ ଯେଉଁ ରାତିରେ ଭିତରେ ସେମାନଙ୍କର ଯେଉଁ କଥାବାର୍ତ୍ତା ଚାଲିଥାଏ, ସେଇଭଳିଆ ସେମାନେ ସେଇଥିପାଇଁ ନିଜ ପାୱାରଟା ହାତରୁ ଖସିଯିବ କାଳେ, ସେଇ ଭୟରେ ଏମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଏଆଇସିସିକୁ କାନରେ ଏପଟ ସେପଟ କହିକି ସସ୍ପେଣ୍ଡ କରିଛନ୍ତି।
ଆଚ୍ଛା, କୁକୁଡ଼ାଖଣ୍ଡି ପଞ୍ଚାୟତବାସୀଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କୁକୁଡ଼ାଖଣ୍ଡି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞ। ସେମାନେ ମୋତେ କୁକୁଡ଼ାଖଣ୍ଡି ପଞ୍ଚାୟତର ଥରେ ସମିତି ସଭ୍ୟ ଭାବେ ନିର୍ବାଚିତ କରିଥିଲେ। ମୁଁ ଆଜି ଘୋଷଣା କରୁଛି, କୁକୁଡ଼ାଖଣ୍ଡି ଦଳ, କୁକୁଡ଼ାଖଣ୍ଡିର କୌଣସି ଦଳ କିମ୍ବା ପଦପଦବୀରେ ଥାଉ ବା ନଥାଉ, କୁକୁଡ଼ାଖଣ୍ଡି ବ୍ଲକର ମୋର ସମସ୍ତ ହିତାକାଂକ୍ଷୀ ପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଦ୍ୱାର ସବୁବେଳେ ଖୋଲା ରହିବ।
ବର୍ତ୍ତମାନ ଜିଲ୍ଲା କଂଗ୍ରେସ ସଭାପତି ଏବଂ ବ୍ଲକ କଂଗ୍ରେସ ସଭାପତିଙ୍କ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଦେଖନ୍ତୁ, ଜିଲ୍ଲା କଂଗ୍ରେସର ସଭାପତିଙ୍କ ଆମ ପ୍ରତି ସବୁବେଳେ ଅଣଦେଖା ରହିଛି। ସେ ଯେଉଁ ଦିନଠୁ ଦାୟିତ୍ୱ ନେଇଛନ୍ତି, ମାନ୍ୟବର ରଶ୍ମି ପଟ୍ଟନାୟକ, ସେ ଯେଉଁ ଦିନଠୁ ଦାୟିତ୍ୱ ଦେଇଛନ୍ତି, ସବୁବେଳେ ଆମ ପ୍ରତି ଅଣଦେଖା ରହିଛି। କର୍ମୀଙ୍କର ଯୋଗାଯୋଗରେ ସେ କେବେ ବି ନାହାନ୍ତି। ଦାୟିତ୍ୱ ନେବା ପରଠାରୁ କୁକୁଡ଼ାଖଣ୍ଡି ବ୍ଲକ ଦଳୀୟ କାର୍ଯ୍ୟକ୍ରମ ଶୂନ। ନିଜ ସ୍ୱାର୍ଥ ଏବଂ ଅହଙ୍କାରରେ ସିଏ ସବୁବେଳେ ଉବୁଟୁବୁ। ଆପଣ ଦେଖୁଥିବେ ଯେ ଏଇ ସରକାରର ବିଫଳତା ବହୁତ ଗୁଡ଼ାଏ ରହିଛି। ତାହା ମୁଁ ସ୍ୱଳ୍ପରେ ଆପଣଙ୍କୁ କହୁଛି ଯେ ଡବଲ ଇଞ୍ଜିନ୍ ସରକାରରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। 3 ମାସ ହେଲା ଭତ୍ତା ନାହିଁ, ମୁଣ୍ଡକୁ ଛତା ନାହିଁ, ପାଦକୁ ଜୋତା ନାହିଁ, 300 ୟୁନିଟ୍ ମାଗଣା କରେଣ୍ଟ ନାହିଁ, ଚିଟଫଣ୍ଡ ଟଙ୍କା ଫେରସ୍ତ ନାହିଁ। ମୋହନ ସରକାରଙ୍କ 2 ବର୍ଷ ହେଲା, କିନ୍ତୁ ଗାଁ ଗାଁରେ କେଉଁଠି ମୁଠାଏ ମାଟି ପଡ଼ିଲାନି। ଦରଦାମ ଆକାଶ ଛୁଆଁ, ହାଣ୍ଡିଶାଳରେ ମହଙ୍ଗା ମାଡ଼, ଉଜ୍ଜଳା ଗ୍ୟାସର ସବସିଡି କାଟ, ବେକାରଙ୍କୁ ନିଯୁକ୍ତି ନାହିଁ। ଜଣେ ସରପଞ୍ଚଙ୍କୁ, ଜଣେ ନାରୀ ସରପଞ୍ଚଙ୍କୁ ପୋଲିସ ଓ ପ୍ରଶାସନର ନିର୍ଯାତନା ଏବଂ ମିଥ୍ୟା କେସ୍ରେ ଜେଲ୍ ପଠାଗଲା। ଏଇଭଳି ସବୁ ସରକାରଙ୍କର ବିରୋଧୀ ତଥ୍ୟକୁ ନେଇ ସରକାରଙ୍କ ବିରୁଦ୍ଧରେ ସ୍ୱର ନ ଉଠାଇବା, ମୁଁ ଜିଲ୍ଲା ସଭାପତିଙ୍କୁ, ଯେହେତୁ ମୁଁ ବ୍ଲକ ସଭାପତି ଥିଲି, ରାଜ୍ୟ ଆଡ଼କୁ ଯାଏନି, ଜିଲ୍ଲା ସଭାପତିକୁ ଦୃଢ଼ ନିନ୍ଦା କରୁଛି ଏଥିପାଇଁ। ଆଉ ବ୍ଲକ ସଭାପତି ଦେଇଛନ୍ତି, ସିଏ ତ ମୋର ଜଣେ ବଡ଼ ଭାଇ, ସିଏ ଦାୟିତ୍ୱ ନେଇଛନ୍ତି। ସିଏ ବି ଦାୟିତ୍ୱ ନେଲାଠୁ ପୁରା କାର୍ଯ୍ୟକ୍ରମ ଶୂନ। ଆଉ ବା କିଛି କହିବି କ'ଣ? ଆଉ ବର୍ତ୍ତମାନ କଂଗ୍ରେସର 26 ବର୍ଷ କଂଗ୍ରେସ ଦଳରେ ରହିଲା ପରେ ଯେଉଁ ପ୍ରକାର ଆମ ପ୍ରତି ଅଣଦେଖା, ଆମର କୌଣସି ଜାଗାରେ ମାନେ ମୂଲ୍ୟ ହିଁ ରହିଲାନି। ତେଣୁ ଆଜି ଏହି ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହୋଇଛି। ଆଉ ଜଣେ ଥିଲେ ଗଞ୍ଜାମ ଜିଲ୍ଲାରେ ସାନଖେମୁଣ୍ଡି ବିଧାୟକ, ସେ କଂଗ୍ରେସ ଥିଲେ, ସିଏ ନିଲମ୍ବନ ହେଲା ପରେ ଏଇଠି କାର୍ଯ୍ୟକ୍ରମ।